ଜୟ ଜଗନ୍ନାଥ। ମୁଁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ୱାଇସିସିର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ପଢ଼ିବା ଆଲୋକ ଓ ତାର ପ୍ରତିଫଳନ ବିଷୟରେ। ପ୍ରଥମେ ଜାଣିବା ଆଲୋକ କ'ଣ। ଆଲୋକ ହେଉଛି ଶକ୍ତି ବା ଏନର୍ଜିର ଏକ ରୂପ। ଏହା ଗତି କରିବା ପାଇଁ କୌଣସି ଏକ ମାଧ୍ୟମ ଦରକାର ହୋଇନଥାଏ। ମୁଖ୍ୟତଃ ଆଲୋକର ଦ୍ୱୈତ ପ୍ରକୃତି ବହନ କରେ। ଗୋଟେ ହେଉଛି କଣିକା ପ୍ରକୃତି, ଆଉ ଗୋଟେ ହେଉଛି ତରଙ୍ଗ ପ୍ରକୃତି। ଆଉ ଜାଣିବା ଆମେ ପ୍ରତିଫଳନ ବିଷୟରେ। ପ୍ରତିଫଳନ କାହାକୁ କୁହାଯାଏ? ଯେମିତି ପ୍ରତିଫଳନ, ଆଲୋକ ଏକ ଚିକଣ ପୃଷ୍ଠ ଉପରେ ପଡ଼ିଲେ ଏହାର ଅଧିକାଂଶ ଭାଗ ଦିଗ ପରିବର୍ତ୍ତନ କରେ, ତ ଏହାକୁ ପ୍ରତିଫଳନ କୁହାଯାଏ। ଯଦି ଆମେ ଏକ୍ସାମ୍ପଲ ନେବା, ଗୋଟେ ସ୍ୱଚ୍ଛ ପଦାର୍ଥ, ଏହା ହେଉଛି ଏକ ଦର୍ପଣ ପ୍ରତିଫଳନ ପୃଷ୍ଠ। ଯଦି ଆଲୋକ ସରଳ ରେଖାରେ ଗତି କରେ, ଆଲୋକ ସରଳ ରେଖାରେ ଗତି କରୁଛି, ଏହା ଏହି ପୃଷ୍ଠ ଉପରେ। ଦେଖନ୍ତୁ, ଆମେ ଧରିବା ଏହା ଏକ ପ୍ରତିଫଳନ ପୃଷ୍ଠ ବା ଏକ ଦର୍ପଣ। ଆଲୋକ ଆମେ ଜାଣିଛୁ ସରଳ ରେଖାରେ ଗତି କରେ। ଆଲୋକ ଯେତେବେଳେ ସରଳ ରେଖାରେ ଗତି କରି ଏହା କିଛି ଭାଗ ଏହା ଦିଗ ପରିବର୍ତ୍ତନ କରିଦେଲା, ତ ଏହାକୁ ଆମେ ସାଧାରଣତଃ କହିବା ପ୍ରତିଫଳନ। ପ୍ରତିଫଳନ ସାଧାରଣତଃ ଦର୍ପଣ ଦ୍ୱାରା ହୋଇଥାଏ। ଆମେ ଯଦି ଦେଖିବା, ଦର୍ପଣ ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି ସମତଳ ଦର୍ପଣ, ଆଉ ଏକ ହେଉଛି ବର୍ତ୍ତୁଳ ଦର୍ପଣ। ଓ ବର୍ତ୍ତୁଳ ଦର୍ପଣ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଯଥା ହେଉଛି ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ। ଏବେ ଆମେ ଚିନ୍ତା କରିବା ପ୍ରତିଫଳନର ନିୟମ ବିଷୟରେ। ସାଧାରଣତଃ ପ୍ରତିଫଳନ ଦୁଇଟି ନିୟମ ଥାଏ। ଆମେ ଯଦି ଏହା ଏକ ଦର୍ପଣ ରୂପେ ଚିନ୍ତା କରିବା ଓ ଏହା ଏକ ଆଲୋକର ପୃଷ୍ଠ ରୂପେ ଚିନ୍ତା କରିବା, ତେବେ ଆଲୋକର ଯେଉଁ ରଶ୍ମିଟି ଆସିକି ଦର୍ପଣ ଉପରେ ପଡ଼ିଥାଏ, ତାକୁ ସାଧାରଣତଃ କୁହାଯାଏ ଆପତିତ ରଶ୍ମି। ଓ ଯେଉଁ ରଶ୍ମିଟି ପ୍ରତିଫଳନ ପୃଷ୍ଠ ପଡ଼ିଲା ପରେ ଦିଗ ପରିବର୍ତ୍ତନ କରିଥାଏ, ତାକୁ କୁହାଯାଏ ପ୍ରତିଫଳିତ ରଶ୍ମି। ଓ ଆମେ ଯଦି ଏହି ପ୍ରତିଫଳନ ଯେଉଁ ବିନ୍ଦୁ ଉପରେ ହୋଇଥାଏ, ତା ଉପରେ ଆମେ ଏକ ସମକୋଣ ଅଙ୍କନ କରିବା, ତେବେ ଏହାକୁ ଅଭିଲମ୍ବ ସାଧାରଣତଃ କୁହାଯାଏ। ଅପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଏହା ହେଉଛି ଅଭିଲମ୍ବ। ଆପତିତ ରଶ୍ମି ଅଭିଲମ୍ବ ସହ ଯେଉଁ କୋଣ ଉପସ୍ଥାପନ କରେ, ତାକୁ କୁହାଯାଏ ଆପତନ କୋଣ। ପ୍ରତିଫଳନ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଉପସ୍ଥାପନ କରେ, ତାକୁ କୁହାଯାଏ ପ୍ରତିଫଳନ କୋଣ। ନିୟମ କଣ ହେଉଛି? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଆଦି ଏକ ସମତଳରେ ଅବସ୍ଥିତ। ଅର୍ଥାତ୍ ଆମେ ଯଦି ଏକ ସମତଳ ନେବା, ତେବେ ଆପତନ ରଶ୍ମି, ପ୍ରତିଫଳନ ରଶ୍ମି ଓ ଅଭିଲମ୍ବ ଗୋଟିଏ ସମତଳରେ ରହିବେ ଓ ଆପତନ କୋଣ ପ୍ରତିଫଳନ କୋଣର ପରିମାଣ ସମାନ। ଅର୍ଥାତ୍ ଏହି କୋଣ, ଆପତନ କୋଣ, ଅର୍ଥାତ୍ ଯେଉଁ ଆପତିତ ରଶ୍ମି ଓ ଅଭିଲମ୍ବ ସହ ଯୋଉ କୋଣ ସୃଷ୍ଟି ହୋଇଛି ଆପତନ କୋଣ, ଓ ଅଭିଲମ୍ବ ଓ ପ୍ରତିଫଳନ ରଶ୍ମି ସହ ଯୋଉ କୋଣ ସୃଷ୍ଟି ହୋଇଛି ପ୍ରତିଫଳନ କୋଣ, ତାହାର ପରିମାଣ ସମାନ ହେଲା। କଣ ଆଜି ପାଇଁ ଏତିକି। ଏ ବିଷୟରେ ଆପଣମାନେ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ ଓ ନେକ୍ସଟ କ୍ଲାସରେ ଆମେ ଜାଣିବା ସମତଳ ଦର୍ପଣ ଓ ଅବତଳ ଉତ୍ତଳ ଦର୍ପଣ ବିଷୟରେ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।